ନବରଙ୍ଗପୁର ଜିଲ୍ଲା ପ୍ରଶାସନର ଚିନ୍ତା ବଢାଇଲେ ପଶ୍ଚିମବଙ୍ଗ ଫେରନ୍ତା। ପଶ୍ଚିମବଙ୍ଗରୁ ନବରଙ୍ଗପୁରକୁ ଫେରିଥିବା ୧୨ ଜଣ ଲୋକଙ୍କ ପତା ପାଉନାହିଁ ଜିଲ୍ଲା ପ୍ରଶାସନ। ଗତ ୨ ସପ୍ତାହ ତଳେ ପଶ୍ଚିମବଙ୍ଗରେ କାମ କରୁଥିବା ୧୨ ଜଣ ବ୍ୟକ୍ତି କୌଣସି ପ୍ରକାରରେ ନବରଙ୍ଗପୁର ଫେରିଥିବା ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ଗତ ୨୭ ତାରିଖରେ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଇମେଲ ଜରିଆରେ ଅବଗତ କରାଇଥିଲେ। ଗତ ୨ ସପ୍ତାହ ହେବ ଫେରିଥିବା ୧୨ ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଉଲ୍ଲେଖ କରିଥିଲେ। ଏହାସହ ସମ୍ପୃକ୍ତ ବ୍ୟକ୍ତିମାନେ ବ୍ୟବହାର କରୁଥିବା ମୋବାଇଲ ନମ୍ବର ମଧ୍ୟ ଦେଇଥିଲେ। ଏନେଇ ଜିଲ୍ଲାପାଳ ଏ ସମ୍ପର୍କରେ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଜଣାଇବା ପରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସମ୍ପୃକ୍ତ ନମ୍ବରକୁ ଯୋଗାଯୋଗ କରିଥିଲେ ମଧ୍ୟ ମୋବାଇଲ ନମ୍ବର ସେମାନଙ୍କର ହୋଇନଥିବା ଜଣାପଡ଼ିଛି, ଯାହା ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ାଇ ଦେଇଛି। ଅନ୍ୟପଟେ ସମ୍ପୃକ୍ତ ଲୋକମାନଙ୍କୁ ଧରିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନବରଙ୍ଗପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ସମ୍ପୃକ୍ତ ବ୍ୟକ୍ତିମାନେ ନିଜେ ସ୍ୱାସ୍ଥ୍ୟ ପରୀକ୍ଷା କରିନଥିବା ବେଳେ ସେମାନଙ୍କ ଠିକଣାରେ ନଥିବା ରହସ୍ୟ ବଢ଼ାଇ ଦେଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଚିଠି ଅନୁସାରେ ନବରଙ୍ଗପୁର ଅଞ୍ଚଳର ୩ ଜଣ, ଉମରକୋଟର ୪ ଜଣ, ଡାବୁଗାଁର ୨ ଜଣ, କୋଷଗୁମୁଡା ଅଞ୍ଚଳର ୨ ଜଣ ଓ ରାଇଘର ଅଞ୍ଚଳର ଜଣେ ଆସିଥିବା ଦର୍ଶାଯାଇଛି। ତେବେ ଆଜି ସୁଦ୍ଧା ସେମାନେ ଚିହ୍ନଟ ହୋଇନଥିବା ଜଣାପଡ଼ିଛି। ନବରଙ୍ଗପୁର ପୋଲିସ ସେମାନଙ୍କୁ ଖୋଜିବା ପାଇଁ ପ୍ରୟାସ ଜାରି ରଖିଛି।
ସେମାନେ ଗୋଟେ ଦେଇଥିଲେ ଫୋନ୍ ନମ୍ବର ଦେଇଥିଲେ ଯେ ସେଇ ଫୋନ୍ ଗୁଡ଼ାକ ଏ ସମୟରେ ଥିଲା ବୋଲି କାଲକାଟାର। ଫୋନ୍କୁ ଆମେ ସବୁ ଫୋନ୍ କଲୁ, କିନ୍ତୁ କୌଣସି କିଛି ରିପ୍ଲାଏ ପାଇଲୁ ନାହିଁ। ଆଉ ସେଥିପାଇଁକି ଆମେ ତାଙ୍କୁ ଟ୍ରେସ୍ କରିବା ପାଇଁକି ପୋଲିସ ପ୍ରଶାସନକୁ ଜଣାଇଛୁ। ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ କିଛି ଆମକୁ ଜଣାଇ ନାହାନ୍ତି। ଆଉ କେବଳ ଜଣେ ଆମେ ଟ୍ରେସ୍ କରିଥିଲୁ, ସେ ଭଦ୍ରବ୍ୟକ୍ତି ଜଣକ। ସେ କହିଲେ ଯେ ତାଙ୍କ ସାଙ୍ଗରେ କଣ୍ଟାକ୍ଟ ହେଇଥିଲା, ସେ କହିଲେ ଯେ ସେ ୪ ମାସ ତଳେ କଲିକତା ଯାଇଥିଲେ। ଆଉ ଅନ୍ୟାନ୍ୟମାନଙ୍କର କିଛି ମିଳୁନାହିଁ, ତାଙ୍କର ୱେର୍ କି ତାଙ୍କର ଆଡ୍ରେସ୍ କିଛି ଟ୍ରେସ୍ କରି ହେଉନାହିଁ। ସେ ଯେଉଁ ଆଡ୍ରେସ୍ ଦେଇଛନ୍ତି, ଯେଉଁ ଫୋନ୍ କରିଛନ୍ତି, ସେ ଫୋନ୍ ନମ୍ବର କେହି ଧରୁନାହାନ୍ତି। ଏବେ ଚାଲିଛି ତାଙ୍କୁ। ତଥାପି ଆମେ ଆଉ ଥରେ ଆଜି ତାଙ୍କୁ ପୋଲିସ ପ୍ରଶାସନକୁ ପଚାରିବୁ ଯେ କ'ଣ ହେଲା, କିଛି ଟ୍ରେସ୍ ହେଲା କି କ'ଣ ହେଲେ। ଯଦି ସେମାନେ କିଛି କିଛି ମିଳିଲା ଖବର, ଯେହେତୁ ସେମାନେ ୱେଷ୍ଟବେଙ୍ଗଲରୁ ଆସିଛନ୍ତି ଆଉ ୱେଷ୍ଟବେଙ୍ଗଲଟା ଗୋଟେ ହଟ୍ ସ୍ପଟ୍, ତେଣୁ ତାଙ୍କୁ ନିଶ୍ଚୟ କ୍ୱାରେଣ୍ଟାଇନ୍ରେ ଆମେ ରଖିବୁ, ରଖିକି ତାଙ୍କର ସ୍ୱାବ୍ ଟେଷ୍ଟ କରିବୁ।
ନବରଙ୍ଗପୁରରୁ ସଞ୍ଜୀବ କୁମାର ନାୟକ, କୋଣାର୍କ ନ୍ୟୁଜ୍।